ସାରା ବିଶ୍ୱରେ ତାଣ୍ଡବ ରଚୁଛି କରୋନା। କରୋନା ନାଁ ଶୁଣିଲେ ହିଁ ସମସ୍ତଙ୍କ ମନରେ ଖେଳିଯାଉଛି ଭୟ ଆଉ ଆତଙ୍କ। ଏଇଭଳି ପରିସ୍ଥିତିରେ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କାଶୀନଗର ଗାଁରେ ଆମେ ପହଞ୍ଚିଛୁ ସ୍ଥିତି ପରଖିବା ପାଇଁ। ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି ଯେ କାଶୀନଗର ଗ୍ରାମ ଭିତରକୁ ପ୍ରବେଶ କରିବାକୁ ହେଲେ ପ୍ରଥମ ତା'ର ପ୍ରବେଶ ରାସ୍ତାକୁ କିଭଳି ଭାବେ ପୋଲିସ ଛାଉଣି ସାଜିଛି, କିଭଳି ଭାବେ ବ୍ୟାରିକେଡ଼କୁ ରଖିଛି, ଆପଣମାନେ ଟିକେ ଅନୁଧ୍ୟାନ କରନ୍ତୁ। ଯିବ। ଇଏ ହେଉଛି କାଶୀନଗର ଗ୍ରାମର ପ୍ରବେଶ ପଥର ଏଇ ଦୃଶ୍ୟ। ଏଠି ପୁରାପୁରି ବ୍ୟାରିକେଡ଼ ପଡ଼ି ଗାଁକୁ ସିଲ୍ କରି ଦିଆଯାଇଛି। ବର୍ତ୍ତମାନ ସମୟ ଆସି 7:30। କୋହଳ ହୋଇଛି ଆଇନ, ଅତ୍ୟାବଶ୍ୟକୀୟ ଜିନିଷ ନେବା ପାଇଁ ଲୋକଙ୍କୁ ଦିଆଯାଇଛି ସୁଯୋଗ। 10ଟା ପରେ ଏହି ଅଞ୍ଚଳରେ ସମସ୍ତ ଦୋକାନ ବଜାରକୁ ବନ୍ଦ କରି ଦିଆଯାଉଛି। କ୍ୟାମେରାମ୍ୟାନ୍ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ପାରିପାର୍ଶ୍ୱିକ ଦୃଶ୍ୟ ଦେଖାଇବେ। ଏଠି ରହିଛି ମାଛ ବଜାର। ଦେଖିପାରୁଥିବେ ମାଛ ବଜାରର ଦୃଶ୍ୟ କିଭଳି ଭାବେ ରହିଛି। ସଚେତନ ଅଛନ୍ତି ଏଠି ଜନସାଧାରଣ, ସଚେତନ ଅଛନ୍ତି ଏଠି ପୁଲିସ ପ୍ରଶାସନ। ଦେଖିପାରୁଥିବେ ପାର୍ଶ୍ୱରେ ରହିଛି ପୁଲିସ ଗାଡ଼ି, ପୁଲିସ ମଧ୍ୟ ଏଠି ମୁତୟନ ହୋଇଛି। ବହୁ ପୁଲିସ କର୍ମଚାରୀ ଏଠି କାମ କରୁଛନ୍ତି। ଏଇଭଳି ସ୍ଥିତିରେ ଆମେ ପହଞ୍ଚିଛେ କାଶୀନଗର ଏଇ ଗ୍ରାମର ମୁଖ୍ୟ ରାସ୍ତା ନିକଟରେ। ଭିତରକୁ ଯିବା, କାଶୀନଗରର ସମ୍ପୂର୍ଣ୍ଣ ସ୍ଥିତିକୁ ପରଖିବା, କିଭଳି ଭାବେ ରହିଛି କାଶୀନଗରର ସ୍ଥିତି। ବର୍ତ୍ତମାନ ଏହି ଅଞ୍ଚଳ ହେଉଛି କାଶୀନଗର ଫରେଷ୍ଟ ଗେଟ୍ ଛକ। ଏଠି ସମୟ ଆସି 7:30, ଦୃଶ୍ୟ ଏଭଳି ସ୍ଥିତି। ଆସନ୍ତୁ ଗାଁ ଭିତରକୁ ଯିବା, ଗାଁର ସ୍ଥିତି ମଧ୍ୟ ପରଖିବା, କିଭଳି ଭାବେ ସଚେତନ ଅଛନ୍ତି ନାଗରିକ, କିଭଳି ଭାବେ ସଚେତନ ଅଛି ପ୍ରଶାସନ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି କାଶୀନଗର ବ୍ଲକ ଅନ୍ତର୍ଗତ କାଶୀନଗର ଗ୍ରାମର ଇଏ ହେଉଛି ମୁଖ୍ୟ ବଜାର ଛକ। ଭିଡ଼କୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ପ୍ରଶାସନ କୁହନ୍ତୁ କିମ୍ବା ବିଜ୍ଞାପିତ ଅଞ୍ଚଳର ଅଧିକାରୀମାନେ ନେଇଛନ୍ତି ଏଠି କଡ଼ା ନିଷ୍ପତ୍ତି। ଏହି ବଜାରର ଭିଡ଼କୁ ଆୟତ୍ତ କରିବା ପାଇଁ ସେମାନେ ନେଇଛନ୍ତି ନୂଆ ବଜାର ଗୋଟେ ତିଆରି କରିଛନ୍ତି। ଇଏ ଏଇ ଯେଉଁ ବଜାର ଛକର ପାରିପାର୍ଶ୍ୱିକ ଦୃଶ୍ୟ, ଅନୁରୋଧ କରିବି କ୍ୟାମେରାମ୍ୟାନ୍ ଭାଇଙ୍କୁ, ସିଏ ପାରିପାର୍ଶ୍ୱିକ ଦୃଶ୍ୟ ଦେଖାଇବେ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମୁଖ୍ୟ ବଜାର ଛକର ପାରିପାର୍ଶ୍ୱିକ ଦୃଶ୍ୟ। ପୁଲିସ ମଧ୍ୟ ଏଠି ମୁତୟନ ହୋଇଛି। ପୁଲିସ କର୍ମଚାରୀ ମାନେ ମଧ୍ୟ ଏଠି ପଇଁତରା ଦେଉଛନ୍ତି ଯେ କେତେବେଳେ କାଳେ ଏଇଠି ଭିଡ଼ ଜମିବ ଆଉ ଯେଉଁ ସାମାଜିକ ଦୂରତାକୁ ରକ୍ଷା କରିବାରେ ବାଧାପ୍ରାପ୍ତ ହେବ। ତେଣୁ ପୁଲିସ ଭାଇମାନେ ମଧ୍ୟ ଏଠି ମୁତୟନ ଅଛନ୍ତି। ସେମାନେ ମଧ୍ୟ ପଇଁତରା ଦେଉଛନ୍ତି, କାମ କରୁଛନ୍ତି। ଦେଖାଯାଉଛି ଏଠି ଭିଡ଼ ମଧ୍ୟ ନିୟନ୍ତ୍ରଣ ଅଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବିଜ୍ଞାପିତ ଅଞ୍ଚଳ ତରଫରୁ ତିଆରି ହୋଇଥିବା ନୂଆ ବଜାର ଛକରେ ଆମେ ବର୍ତ୍ତମାନ ଅଛୁ। ଇଏ ହେଉଛି ଗୋଟିଏ ନଦୀର ତଟ। ଏଇ ତଟରେ ନିର୍ମାଣ ହୋଇଛି ନୂଆ ବଜାର। ଏଇ ନଦୀର ତଟ ପଛରେ ଆପଣମାନେ ଦେଖିପାରୁଥିବେ, ମୁଁ କହିବି କ୍ୟାମେରାମ୍ୟାନ୍ ଭାଇଙ୍କୁ ସେପଟେ ଟିକେ ଫୋକସ୍ କରନ୍ତୁ, ସେପଟେ ରହିଛି ନଦୀ, ତାର ଆରପାଟି ରହିଛି ଆନ୍ଧ୍ରପ୍ରଦେଶ। ଇଏ ହେଉଛି ଏଇ ନଦୀ ସୀମା ସାଜିଛି ଆନ୍ଧ୍ର ଓ ଓଡ଼ିଶା ବର୍ଡ଼ରକୁ। ଆବଶ୍ୟକ ସ୍ଥଳେ ଆନ୍ଧ୍ରପ୍ରଦେଶର କିଛି ଲୋକମାନେ ମଧ୍ୟ ଏଇ ବଜାରକୁ ସଉଦା କିଣିବା କୁହନ୍ତୁ, ସଉଦା ବିକିବା ପାଇଁ ମଧ୍ୟ ଏଠିକୁ ଆସନ୍ତି। ଭିଡ଼କୁ ନିୟନ୍ତ୍ରଣକୁ ଆଣିବା ପାଇଁ ନିର୍ମାଣ ହୋଇଥିବା ଏଇ ନୂଆ ବଜାରରେ ଏଇଭଳି ରହିଛି ଏଠିର ସ୍ଥିତି।
ଆପଣମାନେ ଦେଖିପାରୁଥିବେ ପାରିପାର୍ଶ୍ୱିକ ଦୃଶ୍ୟ। ଏଠି ବିଜ୍ଞାପିତ ଅଞ୍ଚଳର ସ୍ୱଚ୍ଛ ସାଥୀମାନେ ମଧ୍ୟ ଏଠି ମୁତୟନ ଅଛନ୍ତି। ସେମାନେ ମଧ୍ୟ ସଚେତନ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବଜାରରେ ମଧ୍ୟ ପହଞ୍ଚୁଛନ୍ତି। ଆସନ୍ତୁ, ଆମ ଗହଣରେ ସ୍ୱଚ୍ଛ ସାଥୀର ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ଅଧିକା କିଛି ଆଲୋଚନା କରିବା। ଆପଣମାନେ ଏଇଠି ଯେଉଁ ସ୍ୱଚ୍ଛ ସାଥୀ ହିସାବରେ କାମ କରୁଛନ୍ତି, କ'ଣ ମେସେଜ ଦେଉଛନ୍ତି ଲୋକଙ୍କୁ, କିଭଳି ଭାବେ ସଚେତନ କରୁଛନ୍ତି ଆପଣମାନେ?
ଆମେ ସେମାନଙ୍କୁ କହୁଛୁ ଯେ ଆପଣ ଟିକେ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ ମଧ୍ୟ ବ୍ୟବହାର କରନ୍ତୁ ବୋଲି କହୁଛୁ ଆମେ ସେମାନଙ୍କୁ। ଏବଂ ଡିଷ୍ଟାନ୍ସ ରହିଲେ ତା ଦ୍ୱାରା କୌଣସି ଲୋକମାନେ ଆସୁଛନ୍ତି, ଦୂରତା ରହି ନେଇପାରିବେ। ତା ଦ୍ୱାରା ଯେଉଁ ବିମାରୀ ଯେଉଁମାନେ ବାହାରୁ ଆସୁଛନ୍ତି, ଆନ୍ଧ୍ରାରୁ ବି ଆସୁଛନ୍ତି, ସେମାନେ ବି ନେଉଛନ୍ତି ଏଇଠୁ, ତାଙ୍କର ବଜାର ସବୁ ମାର୍କେଟିଂ କରୁଛନ୍ତି ବି, ଏଇଠି ବେପାର କରୁଛନ୍ତି। ତାଙ୍କୁ ମଧ୍ୟ ଆମେ କହୁଛୁ ମାସ୍କ ବାନ୍ଧ, ଦୂରତା ମେଣ୍ଟେନ୍ କର। ଦୂରତା ମେଣ୍ଟେନ୍ କରିବା ଦ୍ୱାରା ଆମର ଭାଇମାନେ ଯେଉଁମାନେ, ସେମାନେ ବି ଜାଣନ୍ତୁ ଯେ ଏ ଦୂରତା କରିବା ଦ୍ୱାରା ହିଁ ଆମର ଓଡ଼ିଶା ସଚେତନ ହେଇପାରିବ ଏବଂ ମାସ୍କ ପିନ୍ଧିବା ଦ୍ୱାରା ଆମର ରୋଗ ଯେଉଁ ଆସୁଅଛି ତା ଦ୍ୱାରା କୋଭିଡ଼-19 ଦ୍ୱାରା ଦୂରତା ରହିପାରିବୁ, ସେଥିନିମନ୍ତେ କହୁଅଛୁ ଆମେ।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ ଯେ ସେ କହୁଥିଲେ ସଚେତନ କରୁଛନ୍ତି ସମସ୍ତ ଦୋକାନ ବଜାରକୁ ଆଉ ଆସୁଥିବା ଆନ୍ଧ୍ରପ୍ରଦେଶର ଲୋକମାନଙ୍କୁ ମଧ୍ୟ। ଆନ୍ଧ୍ରପ୍ରଦେଶ ଆମ ସହର ସହିତ ଯୋଡ଼ି ହୋଇଥିବାରୁ ଆନ୍ଧ୍ରପ୍ରଦେଶକୁ ଆମେ ଭୟଭୀତ ହେଉଥିଲେ ମଧ୍ୟ ଅମାନିଆ ଭାବେ ସେମାନେ ପଶି ଆସୁଛନ୍ତି ଏଠି ବ୍ୟବସାୟ କରିବା ପାଇଁ। ତଥାପି ସ୍ୱଚ୍ଛ ସାଥୀ ଭଉଣୀ କୁହନ୍ତୁ, ପୋଲିସ କର୍ମଚାରୀ କୁହନ୍ତୁ, ସମସ୍ତେ ଅଛନ୍ତି ଏଠି ସଚେତନର ବାର୍ତ୍ତା ଦେଉଛନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଦିନ ତମାମ ଏଠାରେ ଲାଗି ପଡ଼ୁଛନ୍ତି। ଏହି ଭିଡ଼ ମାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ଏଇଠି ରହୁଛି। ବର୍ତ୍ତମାନ ଦେଖୁଥିବେ ପାରିପାର୍ଶ୍ୱିକ ଦୃଶ୍ୟ, ପୁରାପୁରି ବଜାର ଖାଁ ଖାଁ ହେଇଗଲାଣି। ବର୍ତ୍ତମାନ ସମୟ ଆସି 8ଟା। 8ଟା ବେଳେ ବଜାର ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବାକୁ ଗଲାଣି। ଏଇଭଳି ରହିଛି ଏଠିକାର ପାରିପାର୍ଶ୍ୱିକ ଦୃଶ୍ୟ। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଠୁ ହିଁ ପାରଳାଖେମୁଣ୍ଡି ମୁଖ୍ୟ ସହରକୁ ମଧ୍ୟ ଯାଏ ପନିପରିବା। ଦୋକାନୀମାନେ ଏଇଠୁ ହିଁ ନିଅନ୍ତି ପାରଳାଖେମୁଣ୍ଡି ସହରରେ ବିକିବା ପାଇଁ। ଏଇଭଳି ଭାବେ କାଶୀନଗର ଉପରେ ପ୍ରାୟତଃ ଆମର ପନିପରିବା ପାଇଁ ଆମେମାନେ ସେମାନଙ୍କ ଉପରେ ନିର୍ଦ୍ଧାରିତ ହୋଇଥାଉ। ତଥାପି ଏମାନେ ଏମାନଙ୍କର ଚାଷ କରୁଥିବା ପରିବା ପନିପରିବାକୁ ପାରଳାଖେମୁଣ୍ଡି ସହରକୁ ମଧ୍ୟ ନେବାର ବ୍ୟବସ୍ଥା ଆପଣମାନେ ଦେଖିପାରିଥିବେ ଯେ କିଭଳି ଭାବରେ ସଉଦା ଗାଡ଼ିରେ ଭରି କରାଯାଉଛି ଏବଂ ପାରଳାଖେମୁଣ୍ଡି ସହରକୁ ପଠାଯାଉଛି। ଏଠି ଏଇ ଅଞ୍ଚଳ ଚାଷୀ ବହୁଳ ଅଞ୍ଚଳ ହୋଇଥିବାରୁ ଏଠି ବହୁ ପରିମାଣରେ ପନିପରିବା ଆଦାୟ ହୁଏ। ଏହି ବ୍ୟବସାୟକୁ ଏମାନେ ଜୀବିକା ଭାବରେ ଗ୍ରହଣ କରି ଏଠି ବଞ୍ଚନ୍ତି। ଆପଣମାନେ ଦେଖୁଛନ୍ତି ଏଇ ପାରିପାର୍ଶ୍ୱିକ ଦୃଶ୍ୟ। ଇଏ ହେଉଛି କାଶୀନଗର ବ୍ଲକ ଅନ୍ତର୍ଗତ କାଶୀନଗର ଗ୍ରାମର ଦୃଶ୍ୟ। ପାରଳାଖେମୁଣ୍ଡି